ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ମୁଁ ମାଙ୍କ ହାତ ରନ୍ଧା ଗୋଟେ ମିକ୍ସ ଭେଜ୍ ବା ଆପଣ ଭେଜିଟେବଲ୍ ସନ୍ତୁଳା କହିପାରିବେ, ସେଇ ଆଇଟମଟି ଆଜି ମୁଁ ଆପଣଙ୍କୁ ପ୍ରସ୍ତୁତ କରିବାକୁ ଯାଉଛି। ତେବେ ଦେଖନ୍ତୁ, ପରିବା ଭିତରେ ଆପଣଙ୍କ ଘରେ ଯେକୌଣସି ପରିବା ଆଭେଲେବଲ୍ ଆପଣ ନେଇପାରିବେ। ଏଠି ମୁଁ ନେଇଯାଇଛି ଅମୃତଭଣ୍ଡା, ପୋଟଳ, କାଙ୍କଡ଼, କଖାରୁ, କିଛି ଆଳୁ, ବାଇଗଣ। ଆପଣ ଚାହିଁଲେ ଆପଣଙ୍କ ଆଭେଲେବୁଲ୍ ଅନୁସାରେ ଆପଣ ଯେକୌଣସି ପରିବା ବି ନେଇପାରିବେ। ଏବେ ଦେଖନ୍ତୁ, ମସଲାରେ ମୁଁ ଏଠି ଚାରମଗଜ କିଛି ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା, ତା ସହିତ କିଛି ପୋସ୍ତ ନେଇଯାଇଛି। ଆପଣ ଗୋଟେ ଚାମଚ ଅନୁମାନ କରିକି ପୋସ୍ତ ଦେଇପାରିବେ। ଏପଟେ ଦେଖନ୍ତୁ, ମୁଁ କିଛି ଅଦା ବି ରଖିଛି। ତା ଦେହରେ କିଛି ଟିକେ ବେଶୀ କରି ଅଦା ଆମେ ଦେବା, ଯେହେତୁ ଏଇଟା ଆମେ ସାଧାରେ ବନଉଛେ, ବିନା ପିଆଜ ରସୁଣରେ, ତେଣୁ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ଏପଟେ ଦେଖନ୍ତୁ, ମୁଁ କିଛି ଆମର କଳା ବୁଟ ସୋଲା ତାକୁ ବତୁରେଇକି ନେଇଯାଇଛି। ବେଶୀ ନେବାନି, ଅଳ୍ପ କ୍ୱାଣ୍ଟିଟିର ମୁଁ କଳା ସୋଲା ବତୁରେଇକି ନେଇଯାଇଥିଲି, ତାକୁ ନେଇଯାଇଛି। ଏବେ ଦେଖନ୍ତୁ, ଏଇ ମସଲାରେ ମୁଁ ଗୋଟେ ଚାମଚ ଭରିକି ଗୋଟା ଆପଣଙ୍କ ପାଖରେ ଥିବ ଧନିଆ, ସେଇ ଧନିଆ ମୁଁ ନେଇଯାଉଛି। ଆଉ ଟିକେ ଧନିଆ ନେଇଯାଉଛି। ତା ସହିତ କିଛି ଜିରା ମଧ୍ୟ ନେଇଯିବା। ଏଠି ଗୋଟେ ଚାମଚ ଜିରା ନେଇଯାଇଛି। ବାସ୍, ଏତିକିକୁ ଆମେ ଗୋଟେ ପୁରା ଫାଇନ୍ ପେଷ୍ଟ ବାଟି ନେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏପଟେ ତେଲ ଟିକେ ନେଇଯିବା। ଏବେ ମା କ'ଣ ପକେଇବା କହିଲ? ତେଲ।
ତାତୁ ତାତୁ, ଗରମ ହଉ।
ତେଜପତ୍ର ଟିକେ ପଡ଼ିଲା। ଏବେ କ'ଣ ପକେଇବା?
ଜିରା।
ସୋରିଷ, ଜିରା, ତାପରେ ଲବଙ୍ଗ, ଗୋଲମରିଚ ଦିଟା ଫ୍ଲେଭର ପାଇଁ ନାଇଁ। ତାପରେ ତାକୁ ଆମେ ଭାଜିଦେବା। ଗ୍ୟାସ୍ ସ୍ଲୋ କରିଦିଅ। ଏବେ ପରିବାକୁ ଟିକେ ଆମେ ଭଲ ଭାବରେ ଭାଜିଦେବା ନାଇଁ। ତେଜପତ୍ରଟା ପକେଇଲ? ଆକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା ନାଇଁ। ତାପରେ ଏବେ ହଳଦୀ ଟିକେ, ଲୁଣ ପକେଇଦେବା। ହଳଦୀ, ଲୁଣ ପଛରେ ପକେଇବା ନାଇଁ, ଏବେ ଘୋଡ଼େଇ ଦେବା ଟିକେ ହେଲା। ଏଇଟା କ'ଣ ମସଲାଟା? କ'ଣ ମସଲା? ହଁ, ପୋସ୍ତରେ ହେଇଥିଲା ସେଟା ବାହାରି। ଏପଟେ ଦେଖନ୍ତୁ, ତରକାରୀରେ ପକେଇବା ପାଇଁ ଆମେ କିଛି ବଢ଼ି, ବାଦାମ ନେଇଯାଇଛି। ଆଉ ମା ଏଠି ଆମର ନେଇଯାଇଛନ୍ତି କ'ଣ ଏଇଟା କହନ୍ତି, କାଠ ମସଲା ନାଇଁ, କାଠ ମସଲା ନେଇଯାଇଛନ୍ତି। ଆକୁ ଆମେ ଆଉ ଗୋଟେ ପ୍ୟାନ୍ରେ ଭାଜିଦେବା। ବଡ଼ି ଭାଜି ଦେଇ ବାଦାମ ଫାଦାମ ସବୁ ଭାଜିଦେବା ନାଇଁ। ଏବେ ପରିବା ଆମର ପୁରା ଭାଜି ହେଇସାରିଲାଣି। ଏବେ ଏଥିରେ ଯୋଉ ବତୁରା ହେଇକି ରଖା ହେଇଥିଲା କଳା ସୋଲା, ତାକୁ ମା ଏବେ ପକେଇ ଦଉଛି। ଏଇଥିରେ ସିଝିଯିବ। ବଡ଼ିଟା ବନ୍ଦ କରିଦଉନୁ, ପୋଡ଼ିଗଲାଣି। ତାକୁ ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା ନାଇଁ। ଆଚ୍ଛା, ମାନେ ଏଇ ଯୋଉ ତା ସହିତ କାଠ ମସଲାକୁ ବି ମା ଭାଜି ଦେଇଛନ୍ତି। ଆଚ୍ଛା, ତା ସହିତ କାଠ ମସଲା ଭାଜି ହେଇଗଲା। କାହିଁ କାଠ ମସଲା ଭାଜି ହେଇଗଲେ ତା ଫ୍ଲେଭର ଅଲଗା, ଫ୍ଲେଭର ଅଲଗା ଆସିବ। ଆଚ୍ଛା। ଆହୁରି ପରିବା ଭାଜି ହବ? ହଁ।
ପରିବା ସ୍ମୁଥ ହବ।
ପୁରା ଭାଜିଦେଲେ ନରମ ହେଇଯିବ।
ସିଝିବ ବି।
ଶୀଘ୍ର ସିଝିଯିବ।
ଏଇଥିରେ ଏକାଥରେ ମସଲା ପଡ଼ିବ ନାଇଁ? ନାଇଁ, ଏଇଟା କଢ଼ା ହବ। ଆଚ୍ଛା, ଏ ପରିବାଟା ଭଜା ହେଇକି କଢ଼ା ହେଇସାରିଲା ପରେ ମସଲା ପଡ଼ିବ ନାଇଁ? ଆଚ୍ଛା, ପରିବାଟା କଢ଼ା ହେଇଗଲା ନାଇଁ? ଏବେ ସେଇ କଢ଼େଇରେ ଆମେ ପୁଣି ତେଲ ପକେଇଦେଲୁ। ତାପରେ କ'ଣ ହେଇଥିଲା? ଏଇ ଯୋଉ ମସଲା ପେଷ୍ଟ ହେଇଛି ପୁରା ଡାଇରେକ୍ଟ, ଆଉ ଫୁଟଣ ଜିରା କିଛି ପଡ଼ିବନି ଆ ଦେହରେ ନାଇଁ? ଭଜା ହେଲା ବେଳେ ସେ ସେଇଥିରେ ପଡ଼ିଯାଇଥିଲା। ହଁ।
ପଡ଼ିଯାଇଥିଲା ତ ଆଉ କାହିଁ ପକେଇବା?
ଆଚ୍ଛା। ତାକୁ ଏବେ କଷିଦେବା ଭଲରେ ନାଇଁ? ଟମାଟୋ ପକେଇଦେବା। ଅଳ୍ପ ଟିକେ ଟମାଟୋ ପକେଇବା ନାଇଁ? ଆଚ୍ଛା, ଏବେ ଦେଖନ୍ତୁ ଟମାଟୋ ଟିକେ ପଡ଼ିଗଲା। ତାକୁ ଏବେ କଷିବାକୁ ଛାଡ଼ିଦେବା। ଏବେ ଏଥିରେ ଆମେ ଟିକେ ହଳଦୀ ପକେଇଦେଲେ ଆଉ ଟିକେ ଲଙ୍କା ଗୁଣ୍ଡ ନାଇଁ, ରେଡ୍ ଚିଲି ପାଉଡର, ହଁ, ଟିକେ ପକେଇଦେବା। ତାପରେ ପୁଣି କଷି ନେବା ଆଉ ନାଇଁ? ପୁରା କମ୍ ତେଲରେ ଦେଖନ୍ତୁ ସନ୍ତୁଳାଟା ପ୍ରିପେୟାର ହେଉଛି। ମା ମାନଙ୍କର ରୋଷେଇ ଏଇ ଟାଇପ୍ର, ପୁରା କମ୍ ତେଲରେ, ଅଳ୍ପ ସ୍ପାଇସି ଆଉ ହେଲ୍ଦି ଖାଇବା। ହେଇଗଲା, ମସଲା ପୁରା କଷି ହେଇଗଲା। ହଉ।
ଆଉ ବେଶୀ କଷିବାନି, ପରିବାରେ କଷି ହେଇଯିବ।
ଆଚ୍ଛା, ମସଲାଟା ସେ ପରିବାରେ କଷି ହେଇଯିବ, ଆଉ ବେଶୀ ମସଲା କଷିବା ଦରକାର ନାହିଁ। କେତେ ଅଳ୍ପ ତେଲରେ ସନ୍ତୁଳାଟା ହେଇଗଲା ନାଇଁ?
ନଡ଼ିଆ ପକେଇକି ଭଲ ହେଇଥାନ୍ତା ନଡ଼ିଆ।
ଓ, ଲାଷ୍ଟକୁ ପାଣି ବାହାରିବ ବୋଲି ପକଉଛୁ ଲୁଣ ନା କ'ଣ? ଆଚ୍ଛା। ଏଇଟା କେତେ ସମୟ କଷା ହବ ଏବେ? 3-4 ମିନିଟ୍, 5 ମିନିଟ୍ ଖଣ୍ଡେ କଷା ହବ। ଆଚ୍ଛା, କଷିକି ତାପରେ ପାଣି ଦିଆହବ ନାଇଁ? ଆକୁ ଛାଡ଼ିଦେବା ଏମିତି କଷିକି କିଛି ସମୟ ନାଇଁ? ଘୋଡ଼େଇ ଦେବା। କ'ଣ ଦେବା? ଟିକେ ଚିନି। ଆଚ୍ଛା, ଟିକେ ଚିନି। ଡାଇବେଟିସ୍ ଯେଉଁମାନେ ଅଛନ୍ତି ସେମାନେ ଚିନିକୁ ଆଭଏଡ଼ କରିବେ। ଏବେ କଷି ହେଇଗଲା ପୁରା ନାଇଁ? ପାଣି ଦେଇଦେବା। ଆଚ୍ଛା। ଏଇଟା ଇଏ ରହିବ ନାଇଁ, ଟିକେ କାଠୁଆ କାଠୁଆ ଯେମିତି ସନ୍ତୁଳାରେ ରହିବା ପାଇଁ।
ରୁଟିରେ ଖାଇବା ପାଇଁ।
ରୁଟିରେ ଖାଇବା ପାଇଁ ନା? ଏଇଟା ଭାତରେ ଏତେ ଭଲ ଲାଗିବନି, ରୁଟି ସହିତ ପରଟା ସହିତ ଭଲ ଲାଗିବ।
ଭାତରେ ଚଳିବ।
ଚଳିବ ଭାତରେ?
ସାଧା ଅରୁଆ ଭାତରେ।
ଅରୁଆ ଭାତରେ ଚଳିବ। ଆଚ୍ଛା, ଆଉ ସେ ଯୋଉ ବାଦାମ ଆଉ ବଡ଼ି ପଛରେ ପକେଇବା। ଆଚ୍ଛା, ତରକାରୀ ପୁରା ସିଝିଗଲା। ହଁ, ଏବେ ଆମର ତରକାରୀ ପୁରା ରେଡି। ଆଉ ସେ ବାଦାମ ବଡ଼ି ଯୋଉ ରଖିଥିଲ କେତେବେଳେ ପଡ଼ିବ? ଏବେ ପଡ଼ିବ। ଆଚ୍ଛା, ସୁନ୍ଦର ବାସ୍ନା ହଉଛି।
କାଠି ମସଲା ଗୁଣ୍ଡ କରିଦେବି, ସେ ବି
ଏଇଟା କ'ଣ ପକଉଛୁ ମା? ଓ, କାଠ ମସଲା ଯୋଉଟା ଭାଜିକି ରଖିଥିଲ।
କାଠ ମସଲା।
ଆଚ୍ଛା, ଆମ ମା ସବୁବେଳେ ଯୋଉ କାଠ ମସଲାଟା ପକାଇ, ତୁ ଭାଜିକି ପକାଉ ନାଇଁ? ସବୁବେଳେ ଭାଜିକି ପକାନ୍ତି। ଆପଣ ମନେ ରଖିଥିବେ, ଯେତେବେଳେ ବି କାଠ ମସଲା ପକାଉଛନ୍ତି, ଟିକେ ଭାଜିକି ଯଦି କାଠ ମସଲାର ମାନେ ପକେଇବେ, ତା ଫ୍ଲେଭରଟା ଆହୁରି ବି ବଢ଼ିଆ ଆସିଥାଏ। ଏବେ କ'ଣ ସେ ବଢ଼ି ଆଉ ମଞ୍ଜି ପକେଇଦେବା, ବାଦାମ ମଞ୍ଜି। ବଢ଼ିକୁ ଟିକେ ଚୁରିକି ପକେଇଦେବା ନାଇଁ? ତାପରେ ବାଦାମ। ବଢ଼ିଆ ହେଲା ତରକାରୀଟା। ଏବେ ଆମ ତରକାରୀ ପୁରାପୁରି ରେଡି। ଆକୁ ରୁଟି କି ପରଟା ସହିତ ଆମେ ଖାଇବା। ଆଉ ଅରୁଆ ଭାତ ସହିତ ବି ଭଲ ଲାଗିବ ନାଇଁ?
କିନ୍ତୁ ସାଦା।
ଏବେ କ'ଣ କରିବା? ଓ, ସାଧା ତରକାରୀ ଯେହେତୁ, ତା ଦେହରେ ଟିକେ ମା ଗୁଆ ଘିଅ ଟିକେ ଆଡ୍ କରିଦେଲେ।
ଭୋଜି ଫୋଜିରେ।
ଗୁଆ ଘିଅ ଟିକେ ପକେଇଦେଲେ ତା ଫ୍ଲେଭରଟା ଆହୁରି ଦ୍ୱିଗୁଣିତ ହେଇଯିବ, ନାଇଁ? ଆଚ୍ଛା, ତେଣୁ ମନେ ରଖନ୍ତୁ, ଏମିତି ସାଧା ତରକାରୀ ଯେତେବେଳେ କରିବେ, ଲାଷ୍ଟକୁ ଟିକେ ଗୁଆ ଘିଅ ଆଡ୍ କରିଦେବେ।